ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଅଲରେଡ଼ି 2000 ଟଙ୍କା ଲେଖା ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ସରକାର। ତ ସେହିପରି ଏବେ ପୁଣି ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି। ତ ଆରି ମଧ୍ୟରେ ଯେଉଁ ସବୁ ଚାଷୀମାନେ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କ ଲିଷ୍ଟରେ କେବଳ ନାଁ ଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କିସ୍ତିର ଟଙ୍କା ପ୍ରକାର ମିଳିପାରି ନାହିଁ, ତ ସେମାନଙ୍କ ପାଇଁ ବଡ଼ ଖବର ଅଛି। ତା ସହିତ ଯେଉଁମାନେ ପୂର୍ବରୁ ପୂର୍ବ କିସ୍ତି ପାଇଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଏବେ ନେକ୍ସଟ କିସ୍ତି ମିଳିବାକୁ ଯାଉଛି, ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ଯେମିତିକି ଜାଣିଥିବେ, ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ଲେଖାଏଁ ଦିଆଯାଉଛି। ସେହିପରି ଏବେ ଆଉ ଗୋଟେ ନେକ୍ସଟ କିସ୍ତି ଆସିବାକୁ ଯାଉଛି, ଯାହାକି ଦୁଇଟି କିସ୍ତି ଅଲରେଡ଼ି ମିଳିସାରିଛି, ଆଉ ଗୋଟେ ତୃତୀୟ କିସ୍ତି ଅଛି, ସେଇଟା ଏବେ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଯେଉଁମାନଙ୍କ ଭୁଲ ଘଟକା ଅଛି, ସେମାନେ ତୁରନ୍ତ କରେକ୍ସନ୍ କରିବାକୁ ପଡ଼ିବ। ସେସବୁ ଆପଣମାନଙ୍କ ଜାଣିଥିବେ ଯେ ବହୁତ ସାରା ଲୋକଙ୍କର ଆଧାର ଲିଙ୍କ ହେଉଥିବ ହେଉ ବା ଆପଣଙ୍କର ବହୁତ ସାରା ଲୋକଙ୍କର ନାଁ, ଆଇଏଫ୍ଏସସି କୋଡ଼୍, ଏହିପରି ଭାବେ ଯେଉଁମାନଙ୍କର ଭୁଲ ଘଟକା ଅଛି, ସେମାନେ ତୁରନ୍ତ କରେକ୍ସନ୍ କରନ୍ତୁ ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରରେ। ଆଉ ଯେଉଁମାନଙ୍କର stop by state district pending ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ସେମାନେ ଭେରିଫିକେସନ୍ କରନ୍ତୁ ଆପଣଙ୍କ ଆଇଡ଼ିକୁ, ଯାହାଫଳରେ ଆପଣମାନେ ପ୍ରକୃତ କିଷାନ ବୋଲି ଜାଣିପାରିବେ। ଯାହାଫଳରେ ଆପଣଙ୍କ 15 ଦିନରୁ ଏକ ମାସ ମଧ୍ୟରେ ମଧ୍ୟ ଆପଣଙ୍କ ଭେରିଫିକେସନ୍ ହେଇଗଲା ପରେ ମଧ୍ୟ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ଯେଉଁମାନଙ୍କ ଯାହା ଭୁଲ ଘଟକା ଅଛି, ଆପଣମାନେ ତୁରନ୍ତ କରେକ୍ସନ୍ କରନ୍ତୁ ଏଇ ନଭେମ୍ବର ଭିତରେ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ କିସ୍ତି ପୁଣି ଆପଣଙ୍କୁ ମିଳିବାକୁ ଯାଉଛି, ଯେଉଁମାନେ ଯାହାକି ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି।